ରାଉରକେଲା ସହରରେ ପିଆଜ ମୁଲ୍ୟ ଦିନକୁ ଦିନ ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ପିଆଜ ଗୋଦାମ ଏବଂ ପିଆଜ ଦୋକାନରେ ଚଢ଼ଉ ଆରମ୍ଭ ହୋଇଛି। ରାଉରକେଲା ସହରର ବିଭିନ୍ନ ଖୁଚୁରା ବଜାରରେ ପିଆଜ କେଜି ପିଛା 75 ଟଙ୍କାରୁ 80 ଟଙ୍କାରେ ବିକ୍ରି କରାଯାଉଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ କେଜି ପିଛା 70 ଟଙ୍କାରେ ବିକ୍ରି କରିବା ପାଇଁ ଖୁଚୁରା ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। ତେବେ ରାଉରକେଲା ସହରର ବିଭିନ୍ନ ଖୁଚୁରା ଦୋକାନରେ ପିଆଜ କେଜି ପିଛା 75 ଟଙ୍କାରୁ 80 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଛି। ଅନ୍ୟପଟେ ରାଉରକେଲା ସହକାରୀ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଦଳ ଚଢ଼ଉ ଆରମ୍ଭ କରିଛନ୍ତି। ରାଉରକେଲା ସହରରେ ପିଆଜ ମୂଲ୍ୟ ବୃଦ୍ଧି ପାଉଥିବାରୁ ଗରିବ ଲୋକମାନେ ପିଆଜ କିଣି ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ରାଉରକେଲା ସହରରେ ପିଆଜ ମୂଲ୍ୟ ବୃଦ୍ଧି ପାଉଥିବାରୁ ପିଆଜର କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଛି। ସହକାରୀ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପିଆଜ ହୋଲସେଲର ଗୋଦାମ ଏବଂ ଖୁଚୁରା ବ୍ୟବସାୟୀଙ୍କ ଗୋଦାମରେ ଚଢ଼ଉ ଯାଞ୍ଚ ଜାରି ରଖିଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପିଆଜର ଦର ବର୍ତ୍ତମାନ ଆପଣ ଦେଖିବେ ଧୀରେ ଧୀରେ ବୃଦ୍ଧି ପାଇଛି, କିନ୍ତୁ ବଡ଼ କଥା ହେଉଛି କିଛି ବ୍ୟବସାୟୀ ଚଢ଼ା ଦରରେ ଖାଉଟିଙ୍କୁ ପିଆଜ ବିକ୍ରି କରୁଥିବା ଅଭିଯୋଗ ଆସୁଛି ଏବଂ ଗୋଟେ ସାଧାରଣ ଖାଉଟି ପାଇଁ ଗୋଟେ ଚିନ୍ତାର ବିଷୟ ଯେତେବେଳେ ପିଆଜର ମୂଲ୍ୟ 80 ଟଙ୍କା ବୃଦ୍ଧି ପାଇଛି, ଯେଉଁଠି 70 ଟଙ୍କାରେ ବିକ୍ରି ହେବା କଥା ବର୍ତ୍ତମାନ କ୍ଷେତ୍ରରେ 75ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ ଏବଂ ସେ ସବୁକୁ ଗୁରୁତ୍ୱ ଦେଇଛି ରାଉରକେଲା ପ୍ରଶାସନ। ଯଦି ଆମେ ଦେଖିବା, ଯୋଗାଣ ବିଭାଗ ଅଧିକାରୀ ହଠାତ୍ ଅଚାନକ ଗସ୍ତ କରିଛନ୍ତି ଏବଂ ଆମେ କହିପାରିବା ତାଗିଦ ମଧ୍ୟ କରାଯାଇଛି। ସେଠାକାର ହୋଲସେଲର କଥା କୁହନ୍ତୁ, ଯେଉଁମାନଙ୍କର ଗୋଦାମ ଅଛି ସେ ବ୍ୟବସାୟୀଙ୍କୁ ମଧ୍ୟ ଯଥାଶୀଘ୍ର ଏସବୁ କ୍ଷେତ୍ରରେ ଟିକେ ତାଗିଦ କରାଯାଇଛି ମୂଲ୍ୟ କମ୍ କରିବା ପାଇଁ, କାରଣ ଚଢ଼ା ଦରରେ ଯେହେତୁ ବିକ୍ରି ହେଉଛି ଅନେକ ଲୋକ ମଧ୍ୟ ଏହାକୁ ନେଇ ଅଭିଯୋଗ ଆଣିଥିଲେ। କିଛି କିଛି ବ୍ୟବସାୟୀ ଉଚ୍ଚ ଦରରେ ମଧ୍ୟ ବିକ୍ରି କରୁଥିବା ଅଭିଯୋଗ ଆସିଛି। 80 ଟଙ୍କାରେ ପିଆଜ ବିକ୍ରି ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଏବଂ ଏସବୁକୁ ଗୁରୁତର ସହିତ ନେଇଛି ଯୋଗାଣ ବିଭାଗ ଏବଂ ଯୋଗାଣ ବିଭାଗ ସବୁ ବ୍ୟବସାୟୀଙ୍କୁ ମଧ୍ୟ ତାଗିଦ କରିଛି ଏବଂ 70 ଟଙ୍କାରେ ବିକ୍ରି କରିବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେତେବେଳେ ପିଆଜ କିଲୋ ପିଛା ବଢ଼ିଲାଣି, ମୋଟାମୋଟି ଆମେ କହିପାରିବା କିଛି କିଛି ବ୍ୟବସାୟୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି 80 ଟଙ୍କାରେ ବିକ୍ରି କରୁଛନ୍ତି ପିଆଜ, ଆମେ କହିପାରିବା ଉଚ୍ଚ ଦରରେ ସେମାନେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଯୋଗାଣ ବିଭାଗ ଗୋଟେ ଆକ୍ସନ ମୋଡରେ ଆସିଛି ବୋଲି ଆମେ କହିପାରିବା।
ଗତକାଲି 75 ଟଙ୍କା ଏବଂ 80 ଟଙ୍କାରେ ବିକ୍ରି କରାଯାଉଥିଲା। ଆଜି ମଧ୍ୟ ରାଉରକେଲା ସହରର ବିଭିନ୍ନ ଖୁଚୁରା ବଜାରରେ 75 ଟଙ୍କା ପାଖାପାଖି ବିକ୍ରି କରାଯାଉଥିଲା। ତେବେ ଯେତେବେଳେ ପିଆଜର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଇଥିବାର ଅଭିଯୋଗ ହେଲା, ବର୍ତ୍ତମାନ ରାଉରକେଲା ସହାୟକ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ମାର୍କେଟରେ ଚଢ଼ଉ ଆରମ୍ଭ କରିଛନ୍ତି, ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଯୋଗାଣ ବିଭାଗର ଯିଏ ଅଛନ୍ତି ସହାୟକ ଯୋଗାଣ ଅଧିକାରୀ ଏବଂ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ରାଉରକେଲା ସହରର ଟ୍ରାଫିକ୍ ମାର୍କେଟ ଅଞ୍ଚଳରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଚଢ଼ଉ କରି ବ୍ୟବସାୟୀମାନଙ୍କୁ ତାଗିଦ କରୁଛନ୍ତି। ଯେହେତୁ ପିଆଜ ଏଠି 75 ଟଙ୍କା ବିକ୍ରି କରୁଥିଲେ, ଆମ୍ବାଗାନରେ ଆମେ ଦେଖୁଥିଲୁ 80 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ସିଏ ଯେହେତୁ ଯାଞ୍ଚ କରୁଛନ୍ତି ଏବଂ 70 ଟଙ୍କାରେ ପିଆଜ ବିକ୍ରି କରିବା ପାଇଁ ତାଗିଦ କରାଯାଇଛି ଯୋଗାଣ ବିଭାଗ ପକ୍ଷରୁ। ଆମ ସହିତ ସହାୟକ ଯୋଗାଣ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆପଣ ଏଠି ଯେଉଁ ଯାଞ୍ଚ କରୁଥିଲେ 75 ଟଙ୍କା ବିକ୍ରି ହେଉଥିଲା, ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଆମର 2 ଦିନ ତଳେ, 2-3 ଦିନ ତଳେ ଆମମାନଙ୍କର ଟିକେ ଆମର ରେଟ୍ ଟିକେ ବଢ଼ି ଯାଇଥିଲା, ଆମର ସୋର୍ସ ପଏଣ୍ଟରୁ ବି ଟିକେ ବଢ଼ିଥିଲା, 75 ଯାଏ ବିକ୍ରି ହେଉଥିଲା। କିନ୍ତୁ ଆଜି ଆମେ ଯାହା ହୋଲସେଲ୍ ରେଟ୍ ଆମର ଟିକେ ଖସି ଆସିଛି, ଏଇଟା ପାଇଁ ଆମେ ଆଜି ବି ଇନକ୍ୱାରି ସବୁ ଚାଲିଛି ଆମର ଏବେ। କିନ୍ତୁ 70 ଟଙ୍କା ଅଛି, ଆହୁରି ଏଇଟା ବି କମିବ, 65 ଟଙ୍କା ବି ଆମର ଆଜିକାର ମାଲ, ଆଜିର ପିଆଜ ଯେଉଁଟା ଲ୍ୟାଣ୍ଡିଂ କରିଛି ସେଇଟା 60 ଟଙ୍କାରେ ଲ୍ୟାଣ୍ଡିଂ ହେଇଛି, ଆଉ ଏମାନେ 65 ଟଙ୍କାରେ ବିକ୍ରି କରିବେ ଆଜିର ଯେଉଁ ଇଏଟା। ଏବେ ଏଇଟା ପୁରୁଣା ଇଏଟା ଅଛି, ଏଇଟା ତ 70ରେ ବିକ୍ରି ହେଉଛି, ଆସନ୍ତାକାଲି ଠାରୁ ଏଇଟା 65 ଟଙ୍କାରେ ବିକ୍ରି ହେବ। ଏ ଆମେ ସବୁ ସମସ୍ତଙ୍କୁ ତାଗିଦ କରିଦେଇଛୁ।
ଆଚ୍ଛା, ଯେଉଁମାନେ କଳାବଜାରୀ କରିବେ ବା ଗଚ୍ଛିତ ରଖିବେ ସେମାନଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଗଚ୍ଛିତ ସେଇଟା ତ ଅଛି, ସେଇଟା ଏମାନଙ୍କ ରିଟେଲ ପଏଣ୍ଟରେ ତ ଗଚ୍ଛିତ ହେବାର ନାହିଁ, ଛୋଟ ଛୋଟ ଖୁଚୁରା ସେଇଟା ଆମେ ହୋଲସେଲ୍ ପଏଣ୍ଟରେ ସେଇଟା ଚେକିଂ କରାଯିବ, ସେଇଟା ବି ସାଇମଲ୍ଟେନିୟସଲି ଚାଲିଛି, ସେଇଟା ବି ଚେକିଂ ଚାଲିଛି। ଯଦି ସେମିତି ଆମକୁ ନଜର ଆସେ କି ହୋର୍ଡ଼ିଂ କରିକି ରଖିଛି, ନିଶ୍ଚିତ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସୋନାଲିନ, ଦେଖନ୍ତୁ, ଆମର ଯୋଗାଣ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଆରମ୍ଭ ହୋଇଛି। ରାଉରକେଲା ସହରର ବିଭିନ୍ନ ଗୋଦାମରେ, ଖୁଚୁରା ଦୋକାନରେ ସେମାନେ ଚଢ଼ଉ କରିଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି, ରାଉରକେଲା ସହରରେ ଗତକାଲି ଯେମିତି 75 80 ଟଙ୍କା ବିକ୍ରି କରାଯାଉଥିଲା, ଆଜି 75 ଟଙ୍କାରେ ବିକୁଥିଲେ ପିଆଜ। ବର୍ତ୍ତମାନ ତାଗିଦ କରାଯାଇଛି ଯୋଗାଣ ବିଭାଗ ପକ୍ଷରୁ 70 ଟଙ୍କାରେ ବିକିବା ପାଇଁ, କେମିତି ରେଟ୍ କମିବ।
ନିହାତି ମୋଟାମୋଟି ଅବନୀ, ଆମେ କହିପାରିବା କି ପିଆଜର ଅହେତୁକ ବୃଦ୍ଧି କୋଉଠି ନା କୋଉଠି ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଗୋଟେ ସାଧାରଣ ଖାଉଟି ପାଇଁ ଚିନ୍ତା ଆହୁରି ବଢ଼ିଯାଇଛି ଯେତେବେଳେ ପିଆଜ କିଲୋ 70ରୁ 80 ଟଙ୍କା ବୃଦ୍ଧି ପାଇଛି।